ତମ ସାଙ୍ଗରେ ଭେଟ ହବା ଦିନଠାରୁ ମୁଁ ତମକୁ କଣ କହୁଛି?
କଣ?
ସେଇ ଯୋଉ ଡମ୍ବୁରୁ ପାଖକୁ ଏତେ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ମତେ ଟିକେ ସେଇଠି ନେଇ ଚିହ୍ନା ପରିଚୟ କରେଇ ଏମଏଲଏ କଥାଟା ଫାଇନାଲ କରିଦିଅନ୍ତନି।
କଣ ଲୋ, ଏମଏଲଏ ହବୁ? ଶଳା ୱାର୍ଡ ମେମ୍ବର କି ସରପଞ୍ଚ ନୁହେଁ, ଏକାଥରେ ଏମଏଲଏ ହବୁ।
ଏ ଅଜା, ତମେ ଖାଲି ଦେଖିବ, ଏ ଲୋକମାନେ ମତେ ଆଖି ବୁଜିକି ଭୋଟ ପିଟିବେ।
ପିଟିଏ ମାନେ ତ ଜାଗା ଜାଗା ମାନିବେନି, ଯୋଉଠି ପା ସେଇଠି ବାଡେଇ ଦେଇଯିବେ।
ସେଇଠୁ?
ସେଇଠୁ ଆଉ କଣ, ତାପରେ ଏଇ 18-20 ବର୍ଷିଆ ଟୋକା ଆଉ କେହି ଘରକୁ ଯିବେନି।
ଆଉ?
ସବୁ ତୋରି ପାଖରେ ବନ୍ଧା ପଡିକି ରହିବେ।
ଏ ଅଜା, ସେମାନଙ୍କ ପାଇଁ ଗୋଟେ ଯୋଜନା ଘୋଷଣା କରିବି ବୋଲି ଭାବିଛି।
ହଁ।
ସେମାନେ ସବୁ ଯାହା ମାଗିବେ, ମୁଁ ସେମାନଙ୍କୁ ସବୁ ଦେଇଦେବି।
ଆଉ ଯାହା ବାକି ରହିଲା ଏ ବୁଢାଙ୍କ କଥା ଆଉ।
କାଇଁ, ବୁଢା କଥା କାଇଁ ବାକି ରହିବ? ସେମାନଙ୍କୁ ସବୁ ବିଧବା ଭତ୍ତା ଦିଆଯାଏ, ସେଇ ବିଧବା ଭତ୍ତା ଦେଇଦେବି ଆଉ।
ବୁଢାଙ୍କୁ ଦବୁ ବିଧବା ଭତ୍ତା?
ହଁ, ଅସୁବିଧା କଣ?
କିଛି ଅସୁବିଧା ନାହିଁ, ତୁ ଯାହା ଦବୁ ସବୁ ନେବେ।
ସବୁ ତ କହୁଛ, ହେଲେ ସେ ଡମ୍ବୁରୁ କହି ମୋ ଏମଏଲଏ କଥାଟା ଫାଇନାଲ କରିପାରୁନ। ତମକୁ ପରା କହିଥିଲି, ଏମଏଲଏ ପାଇଁ ଘର ଛାଡି ଆସିକି ଘର ଭଡା ନେଇ ରହିଛି। କେତେ ଦିନ ଏମିତି ଘର ଭଡା ନେଇ ରହିଥିବି କହିଲ ଅଜା?
ହେ, ଆଜି ମୁଁ କାହିଁକି ଆସିଛି?
କାହିଁକି ଲୋ ଅଜା?
ତୁ ଚାଲ, ମୋ ସାଙ୍ଗରେ ଚାଲ।
ହଁ?
ସେଇ ଡମ୍ବରୁ ଘରେ ରହିବୁ।
ହଁ।
ସେଠି କାମ ଧନ୍ଦା କରିବୁ। ହଁ, ସେଠି ସବୁ ନେତା ମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ଚିହ୍ନା ପରିଚୟ କରିଦେବି।
ହଁ।
ତାପରେ କଥା ଆଗେଇବ, କାମ ଆଗେଇବ।
ଅଜା, ଯେତେ ଶୀଘ୍ର ଆଗେଇବା ଦରକାର ଅଜା।
ହେଁ?
ମୋର ପୁରା ଅସମ୍ଭାଳ ହେଲାଣି। ନେତା ମନ୍ତ୍ରୀ ଉପରେ ଲୋକମାନଙ୍କୁ ଯୋଉ ଭଲ ପାଇବା, ଫୁଲମାଳ, କରତାଳି, ଜିନ୍ଦାବାଦ, ଏସବୁ ଦେଖିଲା ପରଠାରୁ ମୋ ମନ ଖାଲି ଉଚ୍ଚ ହେଇ ଉଠୁଛି। ମୁଁ ଏମଏଲଏ ହେଇଯାଇଥିବି, ଗୋଟେ ଏରିଆକୁ ବୁଲିବାକୁ ଯାଇଥିବି, ସେଠିକା ଲୋକମାନେ ମୋ ପ୍ରଶାସନ ପାଇଁ ଅପେକ୍ଷା କରିଥିବେ।
ଏ, ଖାଲି କଣ ଅପେକ୍ଷା କରୁଥିବେ ନା?
ଆ?
ତା ଦେହରେ ଚେଙ୍ଗଡ଼ିଆ ଟୋକା ଏଇ ଗୋଟେ ଫୁଲ ହାର ଧରିକି ଚିତ୍କାର କରି କହୁଥିବେ, ଆମ ନେତ୍ରୀ, ତମ ନେତ୍ରୀ ଛଟକି ଦିଦି ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ ଧରିଲେ ମୋ ନାଁ ଖାଲି ଉଠୁଥିବ ଆଉ ପଡୁଥିବ, ଆଉ କେହି କେହି ଫୁଲମାଳ ଦେବା ପାଇଁ ଖାଲି ଠେଲା ପେଲା ହଉଥିବେ।
ଇଲୋ ନା ଲୋ, ସେଇ ଠେଲା ପେଲା ଭିତରେ କେହି କେହି ଯୁବକ କହୁଥିବେ, ଆମ ନେତ୍ରୀକି ଆମେ ଛାଡ଼ିବୁ, ଆମ ନେତ୍ରୀକି ଆମ କ୍ଲବ ଘରେ ନେଇ ରଖିବୁ।
ହଁ ଅଜା। ଅଜା,
ସବୁ ବନ୍ଧା ପଡିକି ସବୁ ନେଇଯିବୁ।
ଭାଇ, ଏଗୁଡାକ କଣ ଚତୁର୍ମାସିଆ କୁକୁର ଭଳିଆ ଜାଗା ଜାଗା ବେଳ ଅବେଳ ମାନୁନାହାନ୍ତି? ନାଇଁ, ୟାକୁ ପୁଲିସ ଫୁଲିସ ଦରକାର।
ମନ୍ତ୍ରୀ ହବୁ।
ତମେ?
ଓଇ!
ହେଁ?
ଏଠି କଣ ଚୋର ନା ଡକାୟତ କିଏ ଅଛନ୍ତି? ଆସିକି ହୁଇସିଲ ବଜେଇଦେଲୁ କଣ ନା ପୁର୍ର ପୁର୍ର। ଏଡ଼େ ଲସ୍କର ବିଲା ତୁ ଶଳା।
କାଇଁ?
ଆମ ଭାବଟା ନଷ୍ଟ କରିଦେଲେ।
ଆଉ ଯଦି ଭାବଟା ନଷ୍ଟ ହେଇଗଲା, ତାହେଲେ ଆଉ ଥରେ ଭାବ ଆଣୁନ। ଯଦି ମୋ ସାହାଯ୍ୟ କିଛି ଦରକାର ଅଛି, ତାହେଲେ ମୁଁ ସାହାଯ୍ୟ କରିବି। ଭଲ ଭାବରେ ଭାବ ଆଣ।
ବାବା ହେଲେ କଣ ଅସୁବିଧା ହେଇଯିବ କଣ?
ସମ୍ଭାଳିବା କଷ୍ଟ ହେଇଯିବ।
ଏ, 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 ସିଏ ତ ଗୋଟେ ଝିଅ ପିଲାଟେ ଏଠି ତାର ଏକୁଟିଆ ଘର ଭଡା ନେଇକି ଅଛି।
ହଁ।
ତୁ ଏଠି କାହିଁକି ଆସିଛୁ ବେ? ଏଠି କାହିଁ ଆସିଛୁ ତୁ? ଏଠି ତୋର କାମ କଣ?
ମୋର କାମ?
ହଁ।
ମୁଁ ତା ଆଧାର କାର୍ଡଟା ଦବା ପାଇଁ ଆସିଲି। ଛାଡ଼ି ଆସିଥିଲା।
କୋଉଠି ଛାଡ଼ି ଯାଇଥିଲା? କୁଆଡେ ଯାଇଥିଲା ସେ ଛାଡ଼ି ଯାଇଥିଲା?
ରେସନ କାର୍ଡ ଆଣିବା ପାଇଁ ଯାଇଥିଲା।
ରେସନ କାର୍ଡ କଣ ପୋଲିସ ବାଲା ରେସନ କାର୍ଡ କରୁଛନ୍ତି?
ନାଇଁ, ଆମେ କାହିଁ କରିବୁ? ମୁଁ ବି ଯାଇଥିଲି, ସିଏ ବି ଯାଇଥିଲା।
ହଁ, ଯାଇଥିଲା।
ହଁ, ଆଚ୍ଛା, ସିଏ ତ ଏକୁଟିଆ ଝିଅ ପିଲାଟା ଘର ଭଡା ନେଇକି ଅଛି। ତମ ବୟସ 60 କି 70 ହବ।
ହଁ।
ତମର ଏଠି କାମ କଣ?
ଏ, ସେ ମୋ ନାତୁଣୀ, ମୁଁ ତା ଅଜା।
କିଏ?
ଅଜା ନାତୁଣୀ କୋ କାହାଣୀ?
କୁହ କାହାଣୀ।
ହଁ, କଣ ନାତୁଣୀ?
ନାତୁଣୀ।
ସେଇଠୁ?
ଇଏ ଏଠି କାହିଁକି ଆସୁଛି କି?
ଅଜା, ସିଏ ବା ଆମ ଗାଁ ପାଖ ପିକିଲା, ନଈ ସେ ପାଖରେ ତାଙ୍କ ଘର।
ଘର ପାଖ।
ସେଦିନ ମାର୍କେଟ ଯାଇଥିଲି ତ, ସେଇଠି ଆମ ଦେଖା ସାକ୍ଷାତ ହେଇଥିଲା। ଜାଣିଛ ନା ଅଜା, ସିଏ ବି କହୁଛନ୍ତି ମତେ ଗୋଟେ କାମରେ କୋଉଠି ଲଗେଇଦେବେ।
ମୁଁ ଲଗେଇଦେବି ନା, ମୁଁ ଲଗେଇଦେବି, ମୁଁ ଲଗେଇଦେବି।
ସିଏ ଲଗେଇଦେବ?
ହଁ।
ଯଦି ସିଏ ଲଗେଇଦେବ, ମୁଁ କାହିଁକି ଆଉ?
ଅଜା, ମୁଁ ତମ ସାଙ୍ଗରେ ଯିବି।
ଏ ଏ ଛକି, ତୁ କୁଆଡେ ଯାଉଛୁ?
ହେଇ, ସେ ବା ହିସାବରେ ମୋ ଅଜା ହେବେ।
କିଏ ତ?
ଡମ୍ବୁରୁଙ୍କର ଖାସ ଲୋକ। ସେଠି ସବୁ ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, ମତେ ସେଇଠି ନେଇ ଚିହ୍ନା ପରିଚୟ କରେ ଏମଏଲଏ କଥା ଫାଇନାଲ କରିଦେବେ।
ଇଏ ତତେ ଏମଏଲଏ କରିଦବ?
ହଁ। ହଁ।
କଣ ଶଳା ହଜେଲୁ କନି?
ଏ?
କଣ ହଜେଲୁ କନି? ଏମାନେ କରିଦେଲେ କଣ୍ଟେ ନିଆ ହେଇଯିବ ସେଠୁ।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ।
ଏଇ, ତୁ ଯିବୁ ନା ନାଇଁ କହ?
ଅସମ୍ଭବ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ତୁ ୟା ବୁଦ୍ଧିରେ ପଡିକି ଯୋଉଠିକି ଯାଉଛୁ ସେଠି ଆଉ ତୁ ବଞ୍ଚିବୁଟି ନା? ଇଏ ଆଉ କୋଉଠି ନେଇକି ତତେ ବିକି ଦବ।
ଅଜା।
ଏ ଶଳା, ନ କହି ନ କହି ବହୁତ କଥା କହିଲୁ ମୋ ବିରୁଦ୍ଧରେ। ହାଁ, ମୋ ନାଁ ଦଣ୍ଡପାଣି। ମୁଁ ଯାହା ଚାହିଁବି ସେୟା କରିଦେବି।
କଣ କରିବ? ମୋ ଚାକିରି ଖାଇଦବ?
ଖାଇଦେଲେ କଣ୍ଟେ ନିଆ ହେଇଯିବ ସେଠୁ।
ସମ୍ଭାଳିବା କଷ୍ଟ ହେଇଯିବ।
ସେଇଠୁ।
ତୁ ଯିବୁ ନା ନାଇଁ କହ?
ଚାଲ।
ଏ, ଛଟକି! ଆଲୋ ଯା ନା ଲୋ। ହଉ ହଉ ରେ ଦଣ୍ଡପାଣି, ଏ ପବନ ଆଜିଠୁ ତୋ ପଛରେ ପଡିଲା। ତୁ ଛଟକିକୁ ମୋଠୁ ଆଜି ଛଡେଇ ନେଲୁନି ଯେ ମୋ ଦେହରେ ତୁ ନିଆଁ ଲଗେଇଦେଲୁ।